Good evening, students. Welcome to ePathshala Odisha. Today we are going to learn the first chapter of your English book of class 7th, Run, Run, Run. ଦୌଡ଼ ଦୌଡ଼ ଦୌଡ଼। First of all, I will recite the poem and all of you listen to me attentively. ପିଲାମାନେ, ମୁଁ ପ୍ରଥମେ କବିତାଟାକୁ, ପଏମ୍କୁ ଆବୃତ୍ତି କରିବି, ତୁମେ ମାନେ ସମସ୍ତେ ମନ ଦେଇ ଶୁଣ। Let's start. Away from the city and into the sun, out of the country, run, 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 run in the raindrops, run beneath the trees, run little races with each little breeze, run down the hillside, run up the lane, run through the meadow, then run back again, run and be merry all through the day, run to the country, away, away. ଶୁଣିଲ ପିଲାମାନେ? ତାପରେ ତୁମେମାନେ ନିଜେ କବିତାଟାକୁ ଏହିପରି ଆବୃତ୍ତି କରିବା ଅଭ୍ୟାସ କର। ତାପରେ ଆମେ ଷ୍ଟାଞ୍ଜା ବାଇ ଷ୍ଟାଞ୍ଜା ତାକୁ ବୁଝିବା ପାଇଁ ଚେଷ୍ଟା କରିବା, ତାକୁ ଏକ୍ସପ୍ଲେନ୍ କରିବା। Away from the city. Away ମାନେ, ଏୱେ ଅର୍ଥ ଦୂର, ସିଟି ଅର୍ଥାତ୍ ସହର ବା ନଗର, ସହରଠାରୁ ଦୂରରେ, ବହୁ ଦୂରକୁ। ଆଣ୍ଡ ଇଣ୍ଟୁ the ସନ୍, ଏବଂ ସୂର୍ଯ୍ୟରେ ବା ସୂର୍ଯ୍ୟାତପରେ, ଖରାରେ। Out of the country, country ଯେ ଅର୍ଥାତ୍ ଏଇ ଜାଗାରେ ଆମର ଗାଁ ଗହଳ ବା ଗାଉଁଲି ଅଞ୍ଚଳ। ରନ୍, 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 ଏବଂ ଏହି ସ୍ଥାନରେ ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ। Run in the raindrops, raindrops in ବର୍ଷା ଜଳ, ବର୍ଷା ବିନ୍ଦୁରେ ଦୌଡ଼ୁଥାଅ। Run beneath the trees, beneath ଅର୍ଥ ହେଲା ତଳେ, ବିନିଥ୍ ଦ ଟ୍ରିଜ୍ ଗଛ ତଳେ, ଗଛ ତଳେ ଦୌଡ଼ୁଥାଅ। ରନ୍ ଲିଟିଲ୍ ରେସେସ୍, ଏବଂ ଏହିପରି ଦୌଡ଼ୁଥାଅ, ଦୌଡ଼ିବା ଚାଲିଥାଉ। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ଏବଂ ଏଇ ମନ୍ଦ ମନ୍ଦ ପବନରେ ବା ସୁଲୁସୁଲିଆ ପବନରେ ଏହିପରି ତୁମେ ଧୀରେ ଧୀରେ ଦୌଡ଼ୁଥାଅ। Run down the hill side, ପାହାଡ଼ର ପାଦଦେଶରେ ବା ପାହାଡ଼ିଆ ଅଞ୍ଚଳରେ, ହିଲ୍ ମାନେ ପାହାଡ଼, ହିଲ୍ ସାଇଡ଼୍ ପାହାଡ଼ିଆ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳକୁ ଦୌଡ଼ୁଥାଅ। Run up the lane, lane ଅର୍ଥାତ୍ ଗଳି ରାସ୍ତା, ଗଳି ରାସ୍ତାରେ ତୁମେ ଦୌଡ଼ୁଥାଅ। Run through the meadow, meadow means green field, ସବୁଜ ଘାସ ପଡ଼ିଆ, ସବୁଜ ଘାସ ପଡ଼ିଆ ଦେଇ ବି ଦୌଡ଼। ଦେନ୍ ରନ୍ ବ୍ୟାକ୍ ଏଗେନ୍, ଏବଂ ପୁଣି ଥରେ ତୁମେ ଦୌଡ଼ିକି ଫେରି ଆସ। Run and be merry, ଏହିପରି ଦୌଡ଼ ଏବଂ ଆନନ୍ଦିତ ହୁଅ, ଖୁସି ହୁଅ। ମେରି ମିନ୍ସ ଆନନ୍ଦିତ ହେବା ବା ଖୁସି ହେବା। ଅଲ୍ ଥ୍ରୋ the day, ଦିନ ସାରା ଏହିପରି ଦୌଡ଼ିଥାଅ ଏବଂ ଆନନ୍ଦ ଉପଭୋଗ କରୁଥାଅ। ରନ୍ ଟୁ the country, ଏବଂ ପୁଣି ସେଇ ଗାଁ ଗହଳକୁ ଦୌଡ଼ିକିରି ଫେରି ଆସ। ଏୱେ, ଏୱେ, ଏବଂ ଦୂରକୁ ଦୂରକୁ ସେହି ପ୍ରକାର ଦୌଡ଼ି ତୁମେ ପୁଣି ଫେରି ଆସ। ତ ବୁଝିହେଲା ପିଲାମାନେ? ତାହେଲେ ଠିକ୍ ଅଛି। ମୁଁ ଏଇ ପଏମ୍ର ପୋଏଟ୍ ବା କବି ଥିଲେ ମେରି ଡୁଆଣ୍ଟ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ପଏମ୍ର ତୁମର ଯେଉଁ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ରହିଛି, ସେ ଉପରେ ଡିସ୍କସନ୍ କରିବା। ତାହେଲେ ଆଜି ପାଇଁ ରହୁଛି, ଧନ୍ୟବାଦ।